ଧରିବେ ପିସିସି ମଙ୍ଗ, ମୋକିମ, ଶ୍ରୀକାନ୍ତ ନା ଭକ୍ତ? ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ପ୍ରକ୍ରିୟା। ସଭାପତି ପାଇଁ କାହା ସପକ୍ଷରେ ବହୁମତ ଆସୁଛି, ସେ ନେଇ ଆଜି ପର୍ଯ୍ୟବେକ୍ଷକ ମତାମତ ନେବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ, ମୀନାକ୍ଷୀ ନଟରାଜ ଆଜି ଷ୍ଟିୟରିଂ କମିଟି ସହ ଆଲୋଚନା କରିବେ। ପିସିସି ସଭାପତି ପାଇଁ ଚର୍ଚ୍ଚାରେ ସବୁଠୁ ଆଗରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ। ଷ୍ଟିୟରିଂ କମିଟି ନେତୃତ୍ୱରେ ଦୁଇଟି କାର୍ଯ୍ୟକ୍ରମକୁ ସଫଳତାର ସହ ତୁଲାଇଛନ୍ତି ମୋକିମ, ଯେଉଁଥିପାଇଁ ଏବେ ସେ କମିଟିର ଗୁଡ୍ ବୁକ୍ରେ। ଜୁଲାଇ ମାସରୁ ପିସିସିର ସବୁ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। ବିନା ମୁଖିଆରେ ରାଜ୍ୟରେ ଦଳକୁ ଚଳାଉଛି ଷ୍ଟିୟରିଂ କମିଟି। ମୋକିମଙ୍କ ବ୍ୟତୀତ ଶ୍ରୀକାନ୍ତ ଜେନା, ଭକ୍ତ ଦାସ ବି ପିସିସି ଦୌଡ଼ରେ ଅଛନ୍ତି। ଆଉ ଏହାରି ଭିତରେ ନିଜ ନିଜ ସ୍ତରରେ ନେତାମାନେ ଲବି ଚଳାଇଥିବା ବେଳେ କିଛି ନେତା ଜିଲ୍ଲା ବି ବୁଲିବା ଆରମ୍ଭ କରିଦେଇଛନ୍ତି। 2000 ମସିହାରୁ କଂଗ୍ରେସ କ୍ଷମତାରୁ ଦୂରେଇ ଯାଇଛି ଯେ ଆଉ ଫେରି ପାରୁନି। ଆଉ ଏ ଭିତରେ 24 ବର୍ଷ ବିତିଗଲା, ଅନେକ ସଭାପତି ଦାୟିତ୍ୱ ନେଇଛନ୍ତି, କିନ୍ତୁ କେହି ବି ହାଇକମାଣ୍ଡଙ୍କ ଆସ୍ଥାଭାଜନ ହୋଇପାରିନାହାନ୍ତି। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ପିସିସି ସଭାପତି କିଏ ହେବେ ତାକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଏବଂ ତାରି ଭିତରେ ଆମେ କହିପାରିବା ମୋକିମଙ୍କ ନାଁ ଆସୁଛି, ଭକ୍ତ ଦାସଙ୍କ ନାଁ ଆସୁଛି ଏବଂ ସବୁ ଭିତରେ ଗୋଟେ ପ୍ରକାର ଆମେ କହିପାରିବା ଯେହେତୁ ଚୟନ ପାଇଁ ଯେଉଁ କମିଟି ରହିଛନ୍ତି ବା ଯେଉଁ ଅଧ୍ୟକ୍ଷ ରହିଛନ୍ତି ସେମାନେ ଆସି ପହଞ୍ଚିବେ, ମତାମତ ନେବେ। ଏମିତିକି କ'ଣ ବର୍ତ୍ତମାନ ପ୍ରସ୍ତୁତି ବା କଂଗ୍ରେସର ଯେଉଁ ଦଳ ଭିତରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏ ନେଇ?
ଯଦି ଆମେ କହିପାରିବା, ଆଜି ଗୋଟେ ଯୋଉ ବୈଠକ ହଉଛି ବା ଆମେ କହିପାରିବା ଯେତେବେଳେ ଚରଣ ଦାସ ମହନ୍ତ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳର ଉପନେତା ଏବଂ ଏପଟେ ମୀନାକ୍ଷୀ ନଟରାଜନ ସେ ଆଜି ଆସୁଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବୈଠକ ନେବେ। ସେ ବୈଠକରେ ସେ ପ୍ରଥମେ ନେବେ ଷ୍ଟିୟରିଂ କମିଟିର ବୈଠକ, ତାପରେ ନେବେ ବିଧାୟକମାନଙ୍କର ବୈଠକ। ସାଂସଦ ଏବଂ ପିସିସି ମେମ୍ବରମାନଙ୍କ ସହିତ ଆଲୋଚନା କରିବେ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହେବ ଏବଂ କାହାକୁ ଗୁରୁ ଦାୟିତ୍ୱ ମିଳିବ, କିଏ କଂଗ୍ରେସର କମାଣ୍ଡ ଧରିବ ଏବଂ ଓଡ଼ିଶା କଂଗ୍ରେସକୁ କିଏ ସଠିକ ଢଙ୍ଗରେ ନେଇ ଶୀର୍ଷ ସ୍ତରରେ ପହଞ୍ଚେଇ ପାରିବ। ତେଣୁ ସେ ନେଇକି ମଧ୍ୟ ସେ ନେତାମାନଙ୍କୁ ପଚାରିବେ ଯେ ପ୍ରକୃତରେ ତୁମମାନଙ୍କ ଭିତରେ ରାଇଟ୍ ଚଏସ୍ କିଏ ଅଛି, ଓଡ଼ିଶା କଂଗ୍ରେସ ପାଇଁ କିଏ ପରଫେକ୍ଟ ଲିଡର ଯିଏ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିପାରିବ, ସେ ସଂକ୍ରାନ୍ତରେ ମତ ସଂଗ୍ରହ କରିବେ। ଯେଉଁ ମତକୁ ସେ ଭିତ୍ତି କରିବେ ଏବଂ ଯେଉଁ ମତ ସର୍ବାଧିକ ମତ ଯାହା ସପକ୍ଷରେ ଯିବ, ସେଇ ମତକୁ ସେ ନେଇକି ଅଖିଳ ଭାରତୀୟ କଂଗ୍ରେସ କମିଟି ପାଖରେ ରଖିବେ ଏବଂ ଏଆଇସିସି ରିପୋର୍ଟ ଦେବେ। ତାପରେ ଏଆଇସିସି ଘୋଷଣା କରିବ ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହବ। କିନ୍ତୁ କଥା ହଉଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁଭଳି ଢଙ୍ଗରେ ଚାଲିଛି ବର୍ତ୍ତମାନ ବିନା ମୁଖିଆରେ ଜୁଲାଇ ମାସରୁ, ତାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କେବଳ ଷ୍ଟିୟରିଂ କମିଟି ନାଁକୁ ମାତ୍ର ଚଲେଇଛି, କିନ୍ତୁ ସେଇଭଳି ଢଙ୍ଗରେ ଆକ୍ଟିଭିଟି ନାହିଁ। ଭାରତୀୟ ଜନତା ପାର୍ଟି ସରକାର ରହିଛି, ଆଦର୍ଶଗତ ଦୃଷ୍ଟିକୋଣରୁ ବିଜେପିର କଟର ବିରୋଧୀ ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ଏଯାଏଁ ରାଜରାସ୍ତାକୁ ଯାଇପାରି ନାହିଁ ଜୁନ ମାସରୁ। ତେଣୁ ସେଥିପାଇଁ ଯଦି ଆମେ ଦେଖିପାରିବା ଯେ ମହମ୍ମଦ ମୋକିମ, ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, ଆଉ କିଛି ନେତାଙ୍କ ନାମ ବି ଚର୍ଚ୍ଚା ହଉଛି, କିନ୍ତୁ ପ୍ରକୃତରେ ନେତାମାନେ କାହାକୁ ଚାହୁଁଛନ୍ତି? ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଜିଲ୍ଲା ସଭାପତି ମାନେ ଏବଂ ବିଶେଷ କରି ପିସିସି ମେମ୍ବର, ବିଧାୟକ, ସାଂସଦ, ବରିଷ୍ଠ ନେତାମାନେ କାହା ନାଁ ସୁପାରିଶ କରିବେ ଏବଂ କାହା କୋଉ ନେତାଙ୍କ ନାଁ କହିବେ, ତାପରେ ସମସ୍ତଙ୍କ ନଜର ରହିଛି। ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ରାଜ୍ୟରେ 2000 ମସିହାରେ କଂଗ୍ରେସ କ୍ଷମତାରେ ଯାଇଥିଲା, କଂଗ୍ରେସ କ୍ଷମତାକୁ ଫେରି ନାହିଁ। ତେଣୁ ଅନେକ ପିସିସି ସଭାପତି ହେଇଛନ୍ତି, ଦେବୀ ପଟ୍ଟନାୟକ, ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରତାପ ହରିଚନ୍ଦନ, କାମାକ୍ଷା ପ୍ରସାଦ ସିଂଦେଓ। ତେଣୁ ଏଇଭଳି ନେତାମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେମାନେ ଆସ୍ଥାଭାଜନ ହେଇପାରିନାହାନ୍ତି। ରାଜ୍ୟରେ ବିଜେଡି କେବଳ ଏକମାତ୍ର ଏକକ ସଂଖ୍ୟାଗରିଷ୍ଠ ସରକାର ଭାବରେ ଉଭା ହେଇଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ବିଜେପି ଆସିଛି ସରକାରକୁ ଏବଂ ଏପଟେ ବିଜେଡି କ୍ଷମତାରେ ଯାଇଛି, କଂଗ୍ରେସ ପାଇଁ ଗୋଟିଏ ବଡ ଭ୍ୟାକୁମ ବୋଲି କଂଗ୍ରେସର ନେତାମାନେ କହୁଛନ୍ତି। ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ଏପଟେ ମହମ୍ମଦ ମୋକିମ, ଜୟଦେବ ଜେନା, ତେଣୁ ସବୁ ନେତାମାନେ ଗତକାଲି ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସ ପାଇଁ ସୁଯୋଗ ଅଛି। ତେଣୁ ସେ ସୁଯୋଗକୁ କୋଉ ନେତା ନେଇପାରିବେ ଆଗକୁ, ତା ଉପରେ ନଜର ରହିଛି। ଆଉ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ କୋଉ ନେତାଙ୍କ ଉପରେ ଆସ୍ଥା ପ୍ରକଟ କରି ଏଆଇସିସି ରିପୋର୍ଟ ଦେବେ, ତାହା ମଧ୍ୟ ବିଶେଷ ଭାବରେ ଦେଖିବାର ରହିଛି।
ବିଲକୁଲ, ଏସବୁ ଉପରେ ନଜର ରହିବ ଏବଂ ଆ ଭିତରେ ଆମେ ଦେଖିଛେ ମଧ୍ୟ ଚଳିତ ନିର୍ବାଚନରେ କଂଗ୍ରେସ ପୂର୍ବ ବର୍ଷ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ତେଣୁ ନେତୃତ୍ୱ ଯଦି ଭଲ ମିଳୁଛି ତାହେଲେ ଆହୁରି ଭଲ କରିବ ବୋଲି ଆଶା। ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ଅପଡେଟ୍ ପାଇଁ।